କୃଷି ଆଇନକୁ ବିରୋଧ କରି ଦେଶବ୍ୟାପୀ ଚାଲିଥିବା କୃଷକ ଆନ୍ଦୋଳନକୁ ସମର୍ଥନ କରି ଭଦ୍ରକରେ 3 ଘଣ୍ଟିଆ ରାସ୍ତାରୋକ କରାଯାଇଛି। ବନ୍ଦ ପାଳନ କରିଛନ୍ତି ସମର୍ଥନକାରୀ ଏବଂ ସମର୍ଥନକାରୀମାନେ 16 ନମ୍ବର ଜାତୀୟ ରାଜପଥର ବନ୍ତ ଛକ, କଲେଜ ଛକ, ନୂଆ ବସ୍ଷ୍ଟାଣ୍ଡ, ଚରମ୍ପା ନିକଟରେ ମଧ୍ୟାହ୍ନ 12ଟାରୁ ରାସ୍ତାରୋକ କରିଛନ୍ତି। ରାସ୍ତାରୋକ ଯୋଗୁଁ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ମୋଟର ସବୁ ଅଟକି ରହିଛି।
କେନ୍ଦ୍ର କୃଷି ବିଲ୍କୁ ବିରୋଧ କରିକି ଭଦ୍ରକରେ 12ଟାରୁ 3ଟା 3 ଘଣ୍ଟିଆ ରାସ୍ତା ରୋକ କରାହେଇଛି ଜାତୀୟ ରାଜପଥ। ସେମାନଙ୍କର ପ୍ରତିକ୍ରିୟା ନେବା, କୃଷକ ସଭାର ସଭାପତି ମଧ୍ୟ ଅଛନ୍ତି। ଆଚ୍ଛା, କ'ଣ କହିବେ, ଆଜି ଯେଉଁ କୃଷି ବିଲ୍କୁ ବିରୋଧ କରିକି ଆଜି ଯେଉଁ 3 ଘଣ୍ଟିଆ ରାସ୍ତା ରୋକ କରୁଛନ୍ତି, ସେ ସମ୍ପର୍କରେ କ'ଣ କହିବେ?
ଆଜକୁ ପ୍ରାୟ 80 ଦିନ ହେଇଯିବ ଆମର ସଂଯୁକ୍ତ କିଷାନ ମୋର୍ଚ୍ଚା ଦିଲ୍ଲୀ ଏବଂ ତାର ପାରିପାର୍ଶ୍ୱିକ ଅଞ୍ଚଳରେ ଏ ରାସ୍ତା ଲକ୍ଷ ଲକ୍ଷ ଲୋକ ରାସ୍ତା ଜାମ୍ କରିଛନ୍ତି ଏବଂ ତାର ପ୍ରତିବାଦରେ ଆଜି ସାରା ଦେଶ ତମାମ ଆମର 3 ଘଣ୍ଟିଆ ରାସ୍ତା ଚକା ଜାମ୍ ଆନ୍ଦୋଳନ କରାଯାଇଛି। ମୂଳ କଥା ହେଉଛି ଯେ ଆମ ଦେଶର କୃଷକ ଏବଂ ଶ୍ରମିକମାନଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ କେବଳ ବଡ଼ ବଡ଼ ପୁଞ୍ଜିପତି ଆଦାନୀ ଆମ୍ବାନୀ ଭଳିଆ ବଡ଼ ବଡ଼ ପୁଞ୍ଜିପତିମାନଙ୍କର ସ୍ୱାର୍ଥ ରକ୍ଷା କରିବା ଏଇଟା ନରେନ୍ଦ୍ର ମୋଦି ସରକାରର ବଡ଼ କାମ ହେଇଛି। ଆମେ ତାର ଦୃଢ଼ ନିନ୍ଦା କରୁଛୁ ଏବଂ ଚାଷୀର ଜମିକୁ ହଡ଼ପ କରିବା, ଚାଷୀର ଫସଲକୁ ଲୁଟ୍ କରିବା ଏବଂ ଚାଷୀର ଶ୍ରମକୁ ଲୁଟ୍ କରିବା, ଶ୍ରମିକମାନଙ୍କ ବିରୁଦ୍ଧରେ ଆଇନ ଆଣିବା ଏବଂ ଆମର ଯେଉଁଟା ମିନିମମ୍ ସପୋର୍ଟ ପ୍ରାଇସ୍ ତାକୁ ଆଇନରେ ପ୍ରଣୀତ କରିବା, ତାକୁ ଖାମଖିଆଲି ଭାବରେ ଏମାନେ ନେଉଛନ୍ତି। ଆମେ ତାର ଦୃଢ଼ ପ୍ରତିବାଦ କରୁଛୁ ଏବଂ ସେଇ ଦିଲ୍ଲୀ ଆନ୍ଦୋଳନକୁ ସମର୍ଥନ କରି ଆଜି ଦେଶ ତମାମ ଚକାଜାମ ଆନ୍ଦୋଳନ କରାଯାଇଛି। ଏ ଆନ୍ଦୋଳନ ଯେ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ଏ ଆଇନକି ପ୍ରତ୍ୟାହାର ନ କରିଛି, ଆମେ ଏ ଆନ୍ଦୋଳନକୁ ଚଳେଇକି ରଖିବୁ।
ଆଜି ଦେଶବ୍ୟାପୀ ଏଇ ଯେଉଁ 3 ଘଣ୍ଟିଆ ଚକାଜାମ ଆନ୍ଦୋଳନ, ତାକୁ କଂଗ୍ରେସ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରୁଛି। ଆଜି ଭଦ୍ରକରେ ମଧ୍ୟ ଚାଷୀ ସଂଗଠନ, ଶ୍ରମିକ ସଂଗଠନ, ସାଧାରଣ ଜନତା ଏକଜୁଟ ହେଇ ଏ ରାସ୍ତାରୋକରେ ସାମିଲ ହେଇଛନ୍ତି ଏବଂ ଆମେ ଦୃଢ଼ ଦାବି କରୁଛୁ, କଂଗ୍ରେସ ଏ ଆନ୍ଦୋଳନ ପଛରେ ଦୃଢ଼ ଭାବରେ ସମର୍ଥନ କରୁଛି।
ଏ ଆନ୍ଦୋଳନ ଯେପର୍ଯ୍ୟନ୍ତ ପ୍ରତ୍ୟାହାର ନ ହେଇଛି, ସେ ଆନ୍ଦୋଳନ ଚାଲି ରହିବ।